ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନ୍କୁ ନେଇକି। ତ ଯେଉଁ ଜବ୍ର ନୋଟିଫିକେସନ୍ଟି ରହିଛି, ଭାରତ ସରକାରଙ୍କ ତରଫରୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ରହିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଭାରତ ସରକାରଙ୍କ ତରଫରୁ ନିଯୁକ୍ତି ରହିଛି। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ପ୍ରଥମେ ଯଦି ମୁଁ ପୋଷ୍ଟ କଥା କହିବି, ତ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ପଦବୀ ପାଇଁ ରିକ୍ୱାରମେଣ୍ଟଟି ରହିଛି, ପଦବୀ ଗୁଡ଼ିକ ହେଉଛି ମ୍ୟାନେଜର, ଜୁନିୟର ଏକ୍ଜିକ୍ୟୁଟିଭ୍ ଏବଂ ସିନିୟର ଆସିଷ୍ଟାଣ୍ଟ। ଏହିସବୁ ପଦବୀ ପାଇଁ ରିକ୍ୱାରମେଣ୍ଟ ରହିଛି। ତ ପ୍ରଥମେ ମୁଁ ଏହାର କ୍ୱାଲିଫିକେସନ୍ ବିଷୟରେ କହିବି। ତ ଦେଖନ୍ତୁ, ଯଦି ଆପଣ ମ୍ୟାନେଜର ପାଇଁ ଆବେଦନ କରନ୍ତି, ତ ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିବ, ଯେଉଁଟାକି ହିନ୍ଦୀ, ଇଂଲିଶ ଏଇସବୁ ସବଜେକ୍ଟରେ ଆପଣଙ୍କ ପାଖରେ ରହିଥିବ, ଯେଉଁଥିରେ କି ଆପଣଙ୍କର ହିନ୍ଦୀ, ଇଂଲିଶ କମ୍ପଲସରି ସବଜେକ୍ଟ ରହିଥିବ। ଡିଗ୍ରୀ ଲେଭେଲ୍ ମତଲବ ଗ୍ରାଜୁଏସନ୍ରେ ଆପଣଙ୍କର ହିନ୍ଦୀ, ଇଂଲିଶ ଭିତରୁ କୌଣସି ଗୋଟେ ସବଜେକ୍ଟ ରହିଥିବା ଆବଶ୍ୟକ, ଯେଉଁଟାକି ଆପଣ ଯଦି ମ୍ୟାନେଜର ପାଇଁ ଆବେଦନ କରନ୍ତି। ନେକ୍ସଟ ଯଦି ମୁଁ ଜୁନିୟର ଏକ୍ଜିକ୍ୟୁଟିଭ୍ କଥା କହିବି, ଯେଉଁଟାକି ହେଉଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ, ଏହି ପଦବୀ ପାଇଁ ଯଦି ଆପଣ ଆବେଦନ କରନ୍ତି, ତ ଆପଣଙ୍କ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ, ଯେଉଁଟାକି BSc degree, ଯେଉଁଟାକି ଆପଣଙ୍କର +3 ସାଇନ୍ସ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଆପଣଙ୍କର ଯେଉଁ ଅନର୍ସ ରହିଥିବ ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ, ଏହି ଅନର୍ସରେ ଆପଣଙ୍କର ଡିଗ୍ରୀ ହାସଲ ହେଇଥିବା ଦରକାର। ତ ଏହାକୁ ଆବେଦନ କରିବା ପାଇଁ, ଯେଉଁଟାକି Junior Executive Air Traffic Control। Next ଯଦି ମୁଁ କହିବି ଜୁନିୟର ଏକ୍ଜିକ୍ୟୁଟିଭ୍ ଅଫିସିଆଲ ଲାଙ୍ଗୁଏଜ୍, ଏହା ପାଇଁ ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିବ। ସେମିତି ଆପଣଙ୍କର ଇଂଲିଶ କିମ୍ବା ହିନ୍ଦୀ ସବଜେକ୍ଟରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମଧ୍ୟ ରହିଥିବ। ଗ୍ରାଜୁଏସନ୍ରେ ହିନ୍ଦୀ, ଇଂଲିଶରୁ କୌଣସି ଗୋଟିଏ ସବଜେକ୍ଟ କମ୍ପଲସରି ଆପଣଙ୍କର ଥିବ। ତ ଏହା ଥିଲେ ଆପଣ ଜୁନିୟର ଏକ୍ଜିକ୍ୟୁଟିଭ୍ ଅଫିସିଆଲ ଲାଙ୍ଗୁଏଜ୍ ପାଇଁ ଆବେଦନ କରିପାରିବେ। ନେକ୍ସଟ ଯଦି ମୁଁ ସିନିୟର ଆସିଷ୍ଟାଣ୍ଟ ବିଷୟରେ କହିବି, ଦେଖନ୍ତୁ, ଯଦି ଆପଣ ସିନିୟର ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଖରେ ମାଷ୍ଟର ଡିଗ୍ରୀ ଥିବ ସେଇଭଳି ହିନ୍ଦୀ କିମ୍ବା ଇଂଲିଶ ସବଜେକ୍ଟରେ, ଯେଉଁଟାକି ଆପଣଙ୍କର ଗ୍ରାଜୁଏସନ୍ରେ ହିନ୍ଦୀ, ଇଂଲିଶ ଭିତରୁ କୌଣସି ଗୋଟିଏ କମ୍ପଲସରି ସାର୍ଟିଫିକେଟ୍ ଥିବ। ନହେଲେ ଆପଣଙ୍କର ଅପସନାଲ୍ ସବଜେକ୍ଟ ଥିଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ, କେଉଁଟାକି ସିନିୟର ଆସିଷ୍ଟାଣ୍ଟ ଅଫିସିଆଲ ଲାଙ୍ଗୁଏଜ୍। ତ ଏଇଟା ଥିଲା ଆପଣଙ୍କର କ୍ୱାଲିଫିକେସନ୍। ନେକ୍ସଟ ଯଦି ମୁଁ ଏହାର ଯେଉଁ ଏଜ୍ ଲିମିଟ୍ ବିଷୟରେ କହିବି, ତ ଦେଖନ୍ତୁ, ଆପଣଙ୍କର ଯଦି ଆପଣ ସିନିୟର ଆସିଷ୍ଟାଣ୍ଟ କିମ୍ବା ଜୁନିୟର ଏକ୍ଜିକ୍ୟୁଟିଭ୍ କିମ୍ବା ମ୍ୟାନେଜର, ଏଇ ତିନୋଟି ପଦବୀ ପାଇଁ ଆବେଦନ କରନ୍ତି, ଆପଣଙ୍କର ମ୍ୟାକ୍ସିମମ୍ ବୟସ, ଯେଉଁଟା ହାଇଏଷ୍ଟ ଏଜ୍, 30 ବର୍ଷ ହେଇଥିବ ସିନିୟର ଆସିଷ୍ଟାଣ୍ଟ ପାଇଁ। ଯଦି ଆପଣ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆବେଦନ କରନ୍ତି, ହାଇଏଷ୍ଟ ଆପଣଙ୍କର 27। ଯଦି ଆପଣ ମ୍ୟାନେଜର ପାଇଁ ଆବେଦନ କରନ୍ତି, ତ ଆପଣଙ୍କର ହାଇଏଷ୍ଟ 32 ବର୍ଷ ହେଇଥିବା ଆବଶ୍ୟକ। ଏହା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଯଦି ଆପଣ SC, ST candidate ହୋଇଥାନ୍ତି, ତ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ରହିଛି। ଯଦି ଆପଣ OBC candidate ହୋଇଥାନ୍ତି, ତ ଆପଣଙ୍କର 3 ବର୍ଷ ରିଲାକ୍ସେସନ୍ ରହିଛି। ସେହିଭଳି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିଛି। ତ ଏଇଟା ଥିଲା ଆପଣଙ୍କର ଏଜ୍ ଲିମିଟ୍। ନେକ୍ସଟ ଯଦି ମୁଁ ଆପ୍ଲିକେସନ୍ ମୋଡ଼୍ କଥା କହିବି, ତ ଦେଖନ୍ତୁ, ଆପଣଙ୍କର ଏହା ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି ଆପଣଙ୍କର 22 ଡିସେମ୍ବରରୁ 21 ଜାନୁଆରୀ ଭିତରେ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତ ଏହାର ଯେଉଁ ଅନଲାଇନ୍ରେ ଆବେଦନ କରିବେ, ଯେଉଁ ୱେବସାଇଟ୍ ରହିଛି www.aai.aero, ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ତ ଏଇଟା ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡେଟ୍। ନେକ୍ସଟ ଯଦି ମୁଁ ଆପଣଙ୍କର ସାଲାରୀ କଥା କହିବି, ତ ଦେଖନ୍ତୁ, ବହୁତ ବଢ଼ିଆ ରହିଛି ସାଲାରୀ। ଯଦି ଆପଣ ମ୍ୟାନେଜରରେ ଚାକିରି ପାଉଛନ୍ତି, ତ ଆପଣଙ୍କର ସାଲାରୀ 60,000ରୁ 1,80,000 ମଧ୍ୟରେ ରହିବ। ଯଦି ଆପଣ ଜୁନିୟର ଏକ୍ଜିକ୍ୟୁଟିଭରେ ଚାକିରି ପାଉଛନ୍ତି, ତ ଆପଣଙ୍କର ସାଲାରୀ 40,000ରୁ 1,40,000 ଭିତରେ ରହିବ। ଯଦି ଆପଣ ସିନିୟର ଆସିଷ୍ଟାଣ୍ଟରେ ଚାକିରି ପାଉଛନ୍ତି, ତ ଆପଣଙ୍କର ଯେଉଁ ସାଲାରୀ ରହିବ 36,000ରୁ 1,10,000 ଭିତରେ ରହିବ। ତ ଏଇଟା ଥିଲା ଆପଣଙ୍କର ସାଲାରୀ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି 1000 ଟଙ୍କା ରହିଛି, ଯେଉଁଟାକି ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେଖନ୍ତୁ, SC, ST, PWD candidate ଏମାନଙ୍କର ସମ୍ପୂର୍ଣ୍ଣ ମାଗଣାରେ ଏମାନେ ଆବେଦନ କରିପାରିବେ। କୌଣସି ବି ପେମେଣ୍ଟ ଏମାନଙ୍କୁ କରିତେ ପଡ଼ିବନି। ହଁ, ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଆପ୍ଲିକେସନ୍ ଫିସ୍। ତ ନେକ୍ସଟ ଆମେ ଯଦି କିଛି ଇମ୍ପୋର୍ଟାଣ୍ଟ ବିଷୟରେ କହିବା, ଆପଣଙ୍କର ଫଟୋଗ୍ରାଫ ଏବଂ ସିଗ୍ନେଚର। ଦେଖନ୍ତୁ, ଯେଉଁ ଫଟୋଗ୍ରାଫ ଆପଣ ଅପଲୋଡ଼ କରିବେ, ସେ ଫଟୋଗ୍ରାଫ ଆପଣଙ୍କର ରିସେଣ୍ଟ ପାସପୋର୍ଟ ଫଟୋ ହେଇଥିବା ଦରକାର, ଯେଉଁଟାକି 3 ମାସ ଭିତରେ। ତ 3 ମାସରୁ ଓଲ୍ଡ ଫଟୋକୁ ଆପଣ ଅପଲୋଡ଼ କରିବେ ନାହିଁ, କାରଣ ଭବିଷ୍ୟତରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ। ଏବଂ ଯେଉଁ ଫଟୋଗ୍ରାଫଟି ଅପଲୋଡ଼ କରିବେ, ସେଇଟା 20ରୁ 50 କେବି ଭିତରେ ହେଇଥିବା ଆବଶ୍ୟକ। ଏବଂ ଯେଉଁ ସିଗ୍ନେଚର ଆପଣଙ୍କର ରହିଛି, ସିଗ୍ନେଚର ଯେଉଁ ରହିଛି କ୍ୱାଲିଟି 10ରୁ 20 କେବି ହେଇଥିବା ଆବଶ୍ୟକ। ଏଇଟା ଆପଣଙ୍କର ସିଗ୍ନେଚର। ନେକ୍ସଟ ଯଦି ଆମେ ଏହା ଛଡ଼ା କିଛି କିଛି ଇମ୍ପୋର୍ଟାଣ୍ଟ ଇଣ୍ଟ୍ରୋଡକ୍ସନ୍ ବିଷୟରେ କହିବା ତ ଦେଖନ୍ତୁ, ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର, ଏଇ ଦୁଇଟିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ତେଣୁ ଯାହା ବି ଆପଣ ଫିଲିଂ କରିବେ ତ ଠିକ୍ସେ ଦେଖିକି କରିବେ, କାହିଁକିନା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ପରେ ଆପଣଙ୍କର ଏହା ଏଡ଼ିଟ୍ ହେବ ନାହିଁ। ତ ତେଣୁ ଠିକ୍ସେ ଆପଣ ଫର୍ମ ଫିଲ୍ଅପ୍ କରିବେ। ତ ଏଇଟା ଥିଲା ଏଇ ଜବ୍ ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ଜବ୍ର ନୋଟିଫିକେସନ୍କୁ ନେଇକି। ସେଥିପର୍ଯ୍ୟନ୍ତ ଜୟ ହିନ୍ଦ।